ବିଲ୍ଡରଙ୍କୁ ହରାଇଲା ରାଜନୈତିକ ଦଳ। ତିନି ବିଲ୍ଡରଙ୍କୁ ପଛରେ ପକାଇଲା ଭାରତୀୟ ଜନତା ପାର୍ଟି। 45 କୋଟିରେ କିଣିଲା ମେଗା ଜମି। ଜମି କିଣି ଚର୍ଚ୍ଚାରେ ବିଜେପି। ହେଲିପ୍ୟାଡ୍ ସହ 6 ମହଲା ବିଶିଷ୍ଟ ହେବ ମୁଖ୍ୟାଳୟ। 2027 ପୂର୍ବରୁ ବଡ଼ ପ୍ରସ୍ତୁତି। ରାଜନୀତିରେ ଶକ୍ତି ପ୍ରଦର୍ଶନ ନା ସଂଗଠନ ବିସ୍ତାର? ଉତ୍ତରପ୍ରଦେଶର ରାଜନୀତିରେ ଆଉ ଏକ ବଡ଼ ପଦକ୍ଷେପ ନେଇଛି ଭାରତୀୟ ଜନତା ପାର୍ଟି। ରାଜ୍ୟର ରାଜଧାନୀ ଲକ୍ଷ୍ନୌରେ ଦଳର ନୂଆ ରାଜ୍ୟ ମୁଖ୍ୟାଳୟ ନିର୍ମାଣ ପାଇଁ ପଥ ପରିଷ୍କାର ହୋଇଛି। ଏଥିପାଇଁ ବିଜେପି ତିନି ଜଣ ପ୍ରମୁଖ ବିଲ୍ଡରଙ୍କୁ ପଛରେ ପକାଇ 5500 ବର୍ଗ ମିଟର ଜମିକୁ 45 କୋଟି ଟଙ୍କାରେ ହାସଲ କରିଛି। ସୂଚନା ଅନୁଯାୟୀ, ଲକ୍ଷ୍ନୌ ଡେଭଲପମେଣ୍ଟ ଅଥରିଟି ଏଲ୍ଡିଏ ଗତ ମାସରେ ଏହି ଜମିକୁ ଲକ୍ଷ୍ନୌ ନଗର ନିଗମଠାରୁ ପ୍ରାୟ 29 କୋଟି ଟଙ୍କାରେ ଅଧିଗ୍ରହଣ କରିଥିଲା। ପରେ ଅନଲାଇନ୍ ନିଲାମ ଜରିଆରେ ଏହି ଜମି ବିକ୍ରି କରାଯାଇଥିଲା। ନିଲାମ ପ୍ରକ୍ରିୟାରେ ତିନୋଟି ପ୍ରମୁଖ ବିଲ୍ଡର ଗ୍ରୁପ୍ ଅଂଶଗ୍ରହଣ କରିଥିବା ବେଳେ ବିଜେପି ସର୍ବାଧିକ ବିଡ୍ ଦେଇ ଜମିକୁ ନିଜ ନାମରେ କରିବାରେ ସଫଳ ହୋଇଛି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଏଲ୍ଡିଏ ମାତ୍ର ଗୋଟିଏ ମାସ ମଧ୍ୟରେ ଏହି ଜମି କାରବାରରୁ ପ୍ରାୟ 16ରୁ 19 କୋଟି ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଆୟ କରିଛି। ଏହାକୁ ଲକ୍ଷ୍ନୌର ସାମ୍ପ୍ରତିକ ସମୟର ଏକ ବଡ଼ ଜମି ନିଲାମ ଭାବେ ଦେଖାଯାଉଛି। କୁହାଯାଉଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା ଜୁଲାଇ ମାସରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିପାରନ୍ତି। ଏହାକୁ କେବଳ ଏକ ଦଳୀୟ କାର୍ଯ୍ୟାଳୟ ନୁହେଁ, ବରଂ ଉତ୍ତରପ୍ରଦେଶରେ ବିଜେପିର ସଂଗଠନାତ୍ମକ ଶକ୍ତିର ଏକ ନୂଆ ପ୍ରତୀକ ଭାବେ ଗଢ଼ି ତୋଳିବାକୁ ଯୋଜନା କରାଯାଉଛି। ନୂଆ କାର୍ଯ୍ୟାଳୟକୁ ଅତ୍ୟାଧୁନିକ ସୁବିଧାରେ ସଜାଇବା ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରସ୍ତାବିତ 6 ମହଲା ବିଶିଷ୍ଟ ଭବନରେ ପ୍ରଶାସନିକ କାର୍ଯ୍ୟାଳୟ, ବୈଠକ କକ୍ଷ, ସମ୍ମିଳନୀ ହଲ୍, ଡିଜିଟାଲ କମାଣ୍ଡ ସେଣ୍ଟର ସମେତ ବିଭିନ୍ନ ଆଧୁନିକ ବ୍ୟବସ୍ଥା ରହିବ। ଏହା ସହିତ ଜାତୀୟ ସ୍ତରର ନେତାମାନଙ୍କ ଆଗମନକୁ ସହଜ କରିବା ପାଇଁ ଭବନର ଉପର ଭାଗରେ ଏକ ହେଲିପ୍ୟାଡ୍ ନିର୍ମାଣ କରିବାର ଯୋଜନା ମଧ୍ୟ ରହିଛି। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ଏହା ଦେଶର ସବୁଠାରୁ ଆଧୁନିକ ଦଳୀୟ କାର୍ଯ୍ୟାଳୟଗୁଡ଼ିକ ମଧ୍ୟରୁ ଗୋଟିଏ ହେବ। ଏହି ଜମି ପୂର୍ବରୁ ଦୀନଦୟାଲ ଉପାଧ୍ୟାୟ ସେବା ଟ୍ରଷ୍ଟକୁ ଆବଣ୍ଟନ କରାଯାଇଥିଲା। 2020 ମସିହାରେ ଲକ୍ଷ୍ନୌ ନଗର ନିଗମ ପ୍ରାୟ 5500 ବର୍ଗ ମିଟର ଜମିକୁ 90 ବର୍ଷର ଲିଜ୍ରେ ଟ୍ରଷ୍ଟକୁ ପ୍ରଦାନ କରିଥିଲା। ପରେ ଏହାକୁ ଫ୍ରି ହୋଲ୍ଡ କରିବା ପାଇଁ ପ୍ରସ୍ତାବ ମଧ୍ୟ ଆସିଥିଲା, ଯାହା ମାଧ୍ୟମରେ ବିଜେପିର ରାଜ୍ୟ ମୁଖ୍ୟାଳୟ ନିର୍ମାଣ କରାଯାଇପାରିବ। ତେବେ ଗତ ଏପ୍ରିଲ 7 ତାରିଖରେ ଟ୍ରଷ୍ଟ ପକ୍ଷରୁ ବଜେଟ୍ ସୀମାବଦ୍ଧତା ଦର୍ଶାଇ ଜମିକୁ ନଗର ନିଗମକୁ ଫେରସ୍ତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ସମ୍ପୂର୍ଣ୍ଣ ଯୋଜନାରେ ପରିବର୍ତ୍ତନ ଆସିଥିଲା ଏବଂ ଶେଷରେ ଖୋଲା ନିଲାମ ଜରିଆରେ ବିଜେପି ଜମିକୁ ହାସଲ କରିଛି। ଅନ୍ୟପଟେ କୁହାଯାଉଛି, ଉତ୍ତରପ୍ରଦେଶରେ 2027 ବିଧାନସଭା ନିର୍ବାଚନ ପୂର୍ବରୁ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ନୂତନ ମୁଖ୍ୟାଳୟ କେବଳ ପ୍ରଶାସନିକ କେନ୍ଦ୍ର ନୁହେଁ, ବରଂ ରାଜ୍ୟରେ ବିଜେପିର ଦୀର୍ଘମିଆଦୀ ରାଜନୈତିକ ରଣନୀତିର ମଧ୍ୟ ଏକ ପ୍ରମୁଖ ଅଂଶ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।